ଥମୁନି ଜନନୀ ଯନ୍ତ୍ରଣା। ତା ଉପରେ ପୁଣି ଦାଉ ସାଧୁଛି ଲଗାଣ ବର୍ଷା। ରାସ୍ତା ନଥିବାରୁ ଜୀବନକୁ ପାଣି ଛଡ଼ାଇ ଖଟିଆରେ ବୁହା ହୋଇ ଉଛୁଳା ନଈ ପାର ହେଲେ ଗର୍ଭବତୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କରଡ଼ାବଣି ଗାଁରେ। ସେଇ ଗାଁର ହରିହର ହାଁସଦାଙ୍କ ସ୍ତ୍ରୀ ବିଜ ହାଁସଦାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ହେଲେ ଗାଁକୁ ଭଲ ରାସ୍ତା ଖଣ୍ଡିଏ ବି ନାହିଁ। ତା ଉପରେ ପୁଣି ବର୍ଷା ବଢ଼ାଇଥିଲା ଚିନ୍ତା। ବର୍ଷା ପାଇଁ ଗାଁ ଦେଇ ଯାଇଥିବା ରାମିଆଳ ନଈ ଉଛୁଳି ରାସ୍ତାରେ ଚାଲୁଛି ଅଣ୍ଟେ ପାଣି। ତେଣୁ କିଛି ବୁଦ୍ଧି ନ ପାଇ ପରିବାର ଲୋକେ ବିଜ ହାଁସଦାଙ୍କୁ ଖଟିଆରେ ବୋହି ନଈ ପାର କରି କାମାକ୍ଷାନଗର ଡାକ୍ତରଖାନାକୁ ନେଇଯାଇଥିଲେ। ପରେ ଡାକ୍ତରଖାନାରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କେବଳ ବର୍ଷା ହେଲେ ଯେ କରଡ଼ାବଣି ଗାଁର ଏଭଳି ସ୍ଥିତି ତାହା ନୁହେଁ, ଏ ସ୍ଥିତି ସବୁଦିନର। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ବଡ଼ ଗାଡ଼ି ତ ଦୂରର କଥା, ଯାତାୟାତ ପାଇଁ ବି ଅପହଞ୍ଚ ହୋଇପଡ଼େ ଗାଁ। ଯେଉଁ କାରଣରୁ ପ୍ରତିଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଆଉ ଅସରାଏ ବର୍ଷା ହେଲେ ତ କଥା ସରିଲା। ସରକାରଙ୍କୁ ଅନେକ ଗୁହାରି ପରେ ବି ଗାଁକୁ ଖଣ୍ଡେ ଭଲ ରାସ୍ତା ହୋଇପାରି ନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।